ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସାହିତ୍ୟ ଓ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ 165ତମ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ସ୍ଥାନୀୟ ଡୁଙ୍ଗୁରିପାଲି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ସଭା ମଞ୍ଚରେ ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଶ୍ରୀମାନ ପ୍ରସନ୍ନ କୁମାର ମେହେର। ଏହି ପବିତ୍ର ଜୟନ୍ତୀ ପାଳନ ସଭା ମଞ୍ଚରେ ସଭାପତି ଶ୍ରୀମାନ ଡକ୍ଟର ସୁଭାଷ ପାତ୍ର, ମୁଖ୍ୟ ବକ୍ତା ଶ୍ରୀମାନ ସିଦ୍ଧାନ୍ତ ଦାସ, ଓଡ଼ିଆ ଅଧ୍ୟାପକ, ବଲାଙ୍ଗୀର ସଂସ୍କୃତ ମହାବିଦ୍ୟାଳୟ ତଥା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପଦମପୁର ଅଞ୍ଚଳ କଲେଜ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀମାନ କେଶରଞ୍ଜନ ପ୍ରଧାନ ତଥା ସଂସଦର ସମ୍ପାଦକ ଶ୍ରୀମାନ ଅମୂଲ୍ୟ କୁମାର ବେହେରା ସଭାରେ ନିଜର ବହୁମୂଲ୍ୟ ଅଭିଭାଷଣ ରଖି ଶୋଭା ମଣ୍ଡନ କରିଥିଲେ। ସଭା ଆରମ୍ଭ ପୂର୍ବରୁ ଗଙ୍ଗାଧର ମେହେରଙ୍କ ରଚିତ ଉତ୍କଳ ଲକ୍ଷ୍ମୀ ଉପରେ ପାରାୟଣ କାର୍ଯ୍ୟକ୍ରମରେ ଶ୍ରୀମାନ ଦାଶରଥୀ ଦେହୁରୀ ଓ ସାଥୀ ତୁଲାଇଥିଲେ। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଗଣ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମାନ ଜୟ ପ୍ରଧାନ।